ନମସ୍କାର, welcome to Shruti Odia food. ଆଜି ଆମେ ନୂଆ ଶୈଳୀରେ ଅଣ୍ଡା ତରକାରୀ ବନାଇବା, ଯାହାକି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନାଇବା। ଦେଖନ୍ତୁ, ମୁଁ ଏଠି କିଛି ଅଣ୍ଡା ନେଇଛି, ତା ସହିତ ନେଇଛି କିଛି ଦହି, ଟମାଟୋ କାଟି ନେଇଛି, କିଛି ଅଦା ଏବଂ ରସୁଣ ନେଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ସହିତ ନେଇଛି କିଛି ପିଆଜ, ସ୍ୱାଦ ଅନୁସାରେ ଲୁଣ, ଦୁଇଟି ତେଜପତ୍ର ନେଇଛି ମୁଁ, ଡାଲଚିନି ଖଣ୍ଡେ, ଜିରା, ଅଳେଇଚ, ଗରମ ମସଲା, ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏବଂ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତା ସହିତ ନେଇଛି କିଛି ପାଣି। ପ୍ରଥମେ ଆମେ ଅଣ୍ଡା ସିଝେଇବା, ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଅଣ୍ଡା ସିଝେଇ ନେଇଛି। ଏଠି ଗୋଟେ ବାଉଲ୍ ନେଇଛି ମୁଁ, ସେଥିରେ ମୁଁ ପକାଇ ନେଲି ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ପକାଇ ନେଲି ଲଙ୍କା ପାଉଡ଼ର, ଅଧ ଚାମଚ ପକାଇ ନେଲି ଜିରା ଧନିଆ ପାଉଡ଼ର, ତା ସହିତ ଅଧ ଚାମଚ ପକାଇ ନେଲି red chilli powder, Kashmiri red chilli powder। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ସାରିଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଅଣ୍ଡାରୁ ଚୋପା ବାହାର କରିନେଇଛି। ସେଥିରେ ମୁଁ ପକାଇ ନେଲି ଅଧ ଚାମଚ ଲଙ୍କା ହଳଦୀ ପାଉଡ଼ର, ଅଧ ଚାମଚ ଲଙ୍କା ପାଉଡ଼ର, ଅଧ ଚାମଚ ଜିରା ଧନିଆ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ୟାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି। ତ ଚାଲନ୍ତୁ ୟାକୁ ଆମେ ଫ୍ରାଏ କରିନେବା। ଏଠି ମୁଁ କରେଇ ବସେଇ ନେଇଛି, ସେଥିରେ ଦେଇଦେଲି ଅଳ୍ପ ତେଲ। ଗୋଟେ ଗୋଟେ ଅଣ୍ଡା ପକାଇ ୟାକୁ ଆମେ ଅଳ୍ପ ଟାଇମ୍ ଫ୍ରାଏ କରିନେବା। ଏଭଳି ଭାବେ ଓଲଟାଇବାକୁ। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଭାଜି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ସେହି ତେଲରେ ହିଁ ମୁଁ ପକାଇ ନେଲି ଗୋଟେ ଖଣ୍ଡ ଡାଲଚିନି, ଦୁଇଟି ତେଜପତ୍ର, ତିନୋଟି ଅଳେଇଚ ଏବଂ ଗୋଟେ ଚାମଚ ଜିରା। ଜିରା ବର୍ତ୍ତମାନ ଫୁଟିଗଲାଣି। ଏଥିରେ ଆମେ ବର୍ତ୍ତମାନ ପିଆଜ ପକାଇ ନେବା। ୟାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଅଳ୍ପ ଫ୍ରାଏ ହେଇଗଲାଣି। ଏଥିରେ ଆମେ ବନାଇ ରଖିଥିବା ମସଲାର ପେଷ୍ଟ ପକାଇ ନେବା। ଅଦା, ରସୁଣ ଓ ଟମାଟୋର ପେଷ୍ଟ, ୟାକୁ ମଧ୍ୟ ଆମେ ମିଶାଇ ନେବା। ବର୍ତ୍ତମାନ ୟାକୁ ଆମେ ଅଳ୍ପ ସମୟ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଭର୍ ବାହାର କରିନେଇଛି। ମସଲାଟି ଆମର ଭଲ ଭାବେ ଭାଜି ହେଇଗଲାଣି ଏବଂ ଏଥିରୁ ତେଲ ବାହାରିଲାଣି। ଦେଖନ୍ତୁ, ତେଲ ମସଲାରୁ ବାହାରିଲାଣି, ତାମାନେ ମସଲାଟି ଆମର ଭଲ ଭାବେ କଷି ହେଇଯାଇଛି। ଏଥିରେ ବର୍ତ୍ତମାନ ଆମେ ଦେଇଦେବା ଦହିରେ ମିଶାଇଥିବା ମସଲା। ଦେଖନ୍ତୁ, ଏଠି ମୁଁ ମସଲା ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଏଠି ମୁଁ ମସଲା କଷି ନେଲିଣି। ବର୍ତ୍ତମାନ ଏଥିରେ ଆମେ ଅଣ୍ଡା ପକାଇ ନେବା। ଦେଖନ୍ତୁ, ମୁଁ ଅଣ୍ଡା ପକାଇ ନେଇଛି। ୟାକୁ ଆମେ ଅଳ୍ପ ସମୟ ଏଭଳି ଭାବେ କଷି ନେବା। ବର୍ତ୍ତମାନ ମୁଁ କଭର୍ କରିନେଉଛି ୟାକୁ। ବର୍ତ୍ତମାନ କଭର୍ ବାହାର କରିନେଲି। ଦେଖନ୍ତୁ, ମସଲାଟି ଆମର ଭାଜି ଯାଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ପକାଇ ନେବା। ମୁଁ ଏଠି ଉଷୁମ ପାଣି ପକାଉଛି। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି ଏଥିରେ। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ପକାଇ ନେବା ରଖିଥିବା ଚିକେନ୍ ମସଲା ପାଉଡ଼ର। ୟାକୁ ଆମେ ମିଶାଇ ନେବା। ୟାକୁ ଆମେ ପୁଣି ଥରେ କଭର୍ କରିନେବା। ଦେଖନ୍ତୁ, ମୁଁ କଭର୍ ବାହାର କରିନେଲି। ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ ସର୍ଭ କରିନେବା। ଦେଖନ୍ତୁ, ଆମ ତରକାରୀଟି କେତେ ୟାମି ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you.